ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଧାରଣ ଭାବରେ ଯଦି ଆମେ ଦେଖିବା, ତେବେ ଯେଉଁମାନଙ୍କର କପାଳର ଗଠନ ଟିକେ ଉଚ୍ଚା ଥାଏ, ତାଙ୍କୁ ନେଇ ବିଭିନ୍ନ କଥା ଲୋକମାନେ କହିଥାନ୍ତି। ପ୍ରକୃତରେ ଉଚ୍ଚ କପାଳ ଥିବା ଲୋକମାନେ ଶୁଭ ନା ଅଶୁଭ? ଏ ଜିଜ୍ଞାସାର ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର। ଏକୁ ନେଇ ଆମ ସମାଜରେ ଏ ଯେଉଁ ଆପଣ ଆଜି ପ୍ରଶ୍ନଟି ପଚାରିଲେ, ଏ ପ୍ରଶ୍ନର ଉତ୍ତର ଆମେ ବିଶେଷ ଭାବରେ ଗୋଟେ ପୁଅଟିଏ ଯଦି ଉଚ୍ଚ କପାଳ ଥାଏ, ଉଚ୍ଚ କପାଳ ଅର୍ଥ ଯାହାର ଏଇ କପାଳ ପୋଜିସନଟି ମୁଁ ଦେଖୁଛି ଟିକେ ବଢ଼ିଥାଏ ଆଗକୁ, ତାକୁ ଉଚ୍ଚ କପାଳ ବୋଲି ଆମେ କହିଥାଉ ସାଧାରଣତଃ ଭାବରେ। କିନ୍ତୁ ପୁଅଟି ଯଦି ଏ ପ୍ରକାର ସମସ୍ୟାରେ ପଡ଼ିଲା କି ସମସ୍ୟା ହୁଏ ନାହିଁ। ଗୋଟେ ଝିଅଟି ଯଦି ଆମ ସଂସାରରେ ବା ଆମ ସମାଜରେ ବିଶେଷ କରି ଏଥିପ୍ରତି ଝିଅଟିକି ଆମେ ଘୃଣା ଭାବରେ ଦେଖିଥାଉ। ମୁଁ ମଧ୍ୟ ନିଜ ଅନୁଭବ, ଉଚ୍ଚ କପାଳ ପିଲାଟି ତାକୁ ବାହାଘର କ'ଣ କରିବା ବୋଲି ପ୍ରାୟ ବ୍ୟକ୍ତି ସେ ପ୍ରଶ୍ନ ବି କରିଥାନ୍ତି ବା ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହିଁ ସେ ଆଜ୍ଞା, ଯେ ଆମେ ଆଜି ଏ ଦ୍ୱନ୍ଦ୍ୱ ଦୂରେଇବା ମନ ଭିତରୁ। ଦେଖନ୍ତୁ, ଏମିତି କିଛି ଶାସ୍ତ୍ରରେ ଲେଖା ନାହିଁ ଯେ କିନ୍ତୁ ଅଛି ଗୋଟିଏ ଶାସ୍ତ୍ର ଲେଖି ସଂକୀର୍ଣ୍ଣ ଶାସ୍ତ୍ର ବୋଲି ଲେଖାଯାଇଛି ସେଥିରେ। କିନ୍ତୁ ଏଇଟା ଯେଉଁ ଏଇ ଯେଉଁ ଏ ବିଷୟରେ ବିଶେଷ କରି ଉଚ୍ଚ କପାଳ ଗୋଟେ ଝିଅଟିଏ ହେଲେ ବା ପୁଅଟିଏ ହେଲେ, ବିଶେଷ କରି ମୁଁ ଝିଅଙ୍କ ପାଇଁ କହିପାରିବି ଯେ ହେଲେ ସିଏ ଗୋଟେ ସମସ୍ୟାଯୁକ୍ତ ହେଇଯାଏ, ଦାମ୍ପତ୍ୟ ଜୀବନରେ ସମସ୍ୟା ପ୍ରଭାବ ପକାଏ। ଏପ୍ରତି ଯେଉଁମାନଙ୍କ ଧାରଣା ରହିଛି ତାହା ଆଜି ମୁଁ ଦୂର କରୁ, ସମ୍ପୂର୍ଣ୍ଣ ମିଛ। ଏହା କୌଣସି ସ୍ୱାମୀ ଉପରେ ବା ଗୋଟେ ଝିଅଟି ବିବାହଘର ଯଦି ଅନ୍ୟ ପୁଅର ହାତ ଧରେ, ଉଚ୍ଚ କପାଳ ଝିଅଟିଏ ହାତ ଧରେ, ତା ସ୍ୱାମୀର କିମ୍ବା ତା ପରିବାରର କୌଣସି କ୍ଷତି ହୁଏ ନାହିଁ। କିନ୍ତୁ ଉଚ୍ଚ କପାଳ ସୌଭାଗ୍ୟ ଆଣିପାରେ। ମୁଁ ତାହା କହି ରଖିବି, ଶାସ୍ତ୍ରାନୁମତ ସଂକୀର୍ଣ୍ଣ ଶାସ୍ତ୍ର ବୋଲି ଶାସ୍ତ୍ର ଅଛି, ସେଥିରେ ଲେଖାଯାଇଛି ଯେଉଁ ବ୍ୟକ୍ତି ବିଶେଷ ମାନେ ଉଚ୍ଚ କପାଳ ସଦୃଶ ଟିକେ ତାଙ୍କ କପାଳ ଆଗକୁ ବଢ଼ିଥାଏ, ସେମାନେ ବୁଦ୍ଧି, ଗୁଣବାନ, ଜ୍ଞାନୀ, ସୌନ୍ଦର୍ଯ୍ୟବାନ, ଏମାନଙ୍କର ଦୃଷ୍ଟି ଥାଏ ବା ଏମାନେ ହୋଇଥାନ୍ତି ବୋଲି ଶାସ୍ତ୍ର ଲେଖିଛି। ତ ବିଶେଷ କରି କିନ୍ତୁ ଆମ ଲୋକାଚାରିକ ମତରେ ଏକୁ କୁଦାର୍ଥ ହୋଇଯାଇଛି, ଏକୁ କୁ ଅର୍ଥରେ ଆମେ ନେଇଛେ। ବିଶେଷ କରି ମୁଁ ଜାଣିଛି ମଧ୍ୟ, ମୁଁ ପିଲାବେଳୁ ମୁଁ ଶୁଣିଛି ଯେ ଉଚ୍ଚ କପାଳୀ ଝିଅ ତା ସ୍ୱାମୀକି ଗୋଟେ କ୍ଷତି ପହଞ୍ଚେଇବ ଆଜ୍ଞା ବୋଲି ଶାସ୍ତ୍ର କହିଛି। କିରେ ଭବିଷ୍ୟତ ଯଦି ଆମେ ଦେଖିବା, ଭବିଷ୍ୟତ ଦାମ୍ପତ୍ୟ ସୁଖ ପାଇଁ ଜାତକର ଭୂମିକା ବହୁତ ଗୁରୁତ୍ୱ ଅଛି। ତାହେଲେ ଆମେ ମେଳ କାହିଁ କରିବା? ଉଚ୍ଚ କପାଳ ଝିଅକୁ ଦେଖିକି ରିଜେକ୍ଟ କରିଦେଉଛେ ଆଜିକାଲି, ସେଟା ଭାବିବା ଭୁଲ ସମ୍ପୂର୍ଣ୍ଣ ଭାବରେ। ଉଚ୍ଚ କପାଳ ସେ ପୁଅଟିଏ ହେଉ ବା ଝିଅଟିଏ ହେଉ, ବିଶେଷ କରି ମୁଁ ଝିଅ ପାଇଁ ଗୁରୁତ୍ୱ ଦେବି ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ, କାହିଁକିନା ଆମ କାର୍ଯ୍ୟକ୍ରମ ଲକ୍ଷ୍ୟ ହିଁ ହେଉଛି ଯାହା ଅନ୍ଧବିଶ୍ୱାସ ଅଛି, ଯାହା କୁସଂସ୍କାର ଅଛି, ଶାସ୍ତ୍ରବିହୀନ କଥା ଅଛି, ତାକୁ ଆମେ ଦୂରୀଭୂତ କରିବୁ, ଦ୍ୱନ୍ଦ୍ୱ କ୍ଲିଅର କରିବୁ। କୌଣସି ବ୍ୟକ୍ତି ବିଶେଷ ଉଚ୍ଚ କପାଳ ସମ୍ପୂର୍ଣ୍ଣ ଝିଅଟିକୁ ବିବାହ ପାଇଁକି ପ୍ରଯୁଜ୍ୟ ନୁହେଁ ବୋଲି ସେ ମନରେ ଆଣିବେ ନାହିଁ, ବା ଆପଣଙ୍କ ଘର ପାଇଁ ସେଇ ଝିଅ ଲକ୍ଷ୍ମୀ ସ୍ୱରୂପା ହେବ, ସେଇ ଝିଅ ଆପଣଙ୍କ ଘର ପାଇଁ ଆପଣ ପତିର ଆୟୁଷ ବୃଦ୍ଧି କରିବାରେ। ଦେଖନ୍ତୁ, ଭଗବାନ ଯେତେବେଳେ ଯାହାକୁ କିଛି ପରିବର୍ତ୍ତନ କରିଥାନ୍ତି, ସଂସାର ସୃଷ୍ଟିରେ କିଛି ପରିବର୍ତ୍ତନ ଥାଏ, ତା ପଛରେ କିଛି ରହସ୍ୟ ଥାଏ। ସେ ଦୃଷ୍ଟିକୋଣରୁ ଗୋଟେ ଝିଅଟିଏ ବା ଗୋଟେ ପୁଅଟିଏର ସାଧାରଣତଃ ଭାବେ ସମସ୍ତଙ୍କର ଶରୀର ଗୋଟେ ପ୍ରକାର ଥାଏ, ତାର ଶରୀର କିଛି ପରିବର୍ତ୍ତନ ହେଲା ତ ଏଠି ଭଗବାନଙ୍କର ଏଠି କିଛି କୃପା ଥାଏ ବୋଲି ଆମେ ଗ୍ରହଣ କରିବା। ସେପରି ଭାବରେ ଆପଣଙ୍କ ପ୍ରଶ୍ନ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ସାର୍, ଯେଉଁମାନଙ୍କର କିଛି ତ୍ରୁଟି ରହିଯାଉଛି, ଶାରୀରିକ ତ୍ରୁଟି, ସେଇଟା କ'ଣ କୃପା? ହଁ, ନିଶ୍ଚିତ ଭାବରେ। ତ ନିଶ୍ଚିତ ଭାବରେ ସେ କେଉଁ ଜନ୍ମରେ କିଛି କରିଥାନ୍ତି, ତାର ଫଳ ଭୋଗ କରୁଛନ୍ତି। କିନ୍ତୁ ଭଗବାନ ଏ ସ୍ୱରୂପରେ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି ଯେ ଆଜିକା ଆପଣ ଜାଣିଥିବେ ଶାରୀରିକ ତ୍ରୁଟିବିହୀନ ବ୍ୟକ୍ତିବିଶେଷ ମାନେ ବହୁତ କିଛି କାର୍ଯ୍ୟ ଆମ ଭାରତବର୍ଷରେ ମଧ୍ୟ ବି ଆଗକୁ ଖ୍ୟାତ ସମ୍ପନ୍ନ ହେଇଛନ୍ତି। ତ ଏହାକୁ ଆପଣଙ୍କ ପାଇଁ ସୁଯୋଗ ନୁହଁ, ଆଶୀର୍ବାଦ ନୁହଁ ଆଜ୍ଞା ବର୍ତ୍ତମାନ? ତ ସେଥିଲାଗି ମୁଁ କହି ରଖିବି ଯେ ଉଚ୍ଚ କପାଳ ସହିତ କୌଣସି ସଂସ୍ପର୍ଶ ନାହିଁ। କିନ୍ତୁ ଶାସ୍ତ୍ର ମତ ରହିଛି ଉଚ୍ଚ କପାଳ ବ୍ୟକ୍ତି ବିଶେଷ ଝିଅଟିଏ ବା ପୁଅଟିଏ ହେଉ ବା ବ୍ୟକ୍ତିଟିଏ ହେଉ, ବହୁତ ଜ୍ଞାନୀ, ଗୁଣୀ, ପଣ୍ଡିତ ବ୍ୟକ୍ତି ବିଶେଷ ହୋଇଥାନ୍ତି ଏବଂ ଭବିଷ୍ୟତ ସେମାନଙ୍କର ଉଜ୍ଜଳମୟ ହୋଇଥାଏ। ଏହିପରି ଭାବରେ ବିଶେଷ କରି ଉଚ୍ଚ କପାଳ ଥିବା ଝିଅଟିକୁ ଆମ ସମାଜରେ କେବେ ବି ଆମେ ଖରାପ ଅର୍ଥରେ ବା ଖରାପ ରେ ନେବା ନାହିଁ। ସିଏ ବି ମଧ୍ୟ ବି ଘର ପାଇଁ ଲକ୍ଷ୍ମୀ ସ୍ୱରୂପା ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ତେବେ ଆଶା କରୁଛି ସାଧାରଣ ଭାବରେ ଲୋକମାନଙ୍କ ମନରେ ଯେଉଁ ପ୍ରଶ୍ନଟି ଆସୁଛି ତାହାର ସରଳ ସମାଧାନ ସାର୍ ଆମକୁ ଦେଇଛନ୍ତି। ତେବେ ଆଗକୁ ମଧ୍ୟ ମୁଁ ନୂତନ ଜିଜ୍ଞାସାର ସହିତ ଆପଣଙ୍କ ପାଖକୁ ଫେରିବି। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।